ନଡ଼ିଆ ଓ ବାଦାମର ପୁରଦିଆ ମଣ୍ଡା ପିଠା ତ ଆପଣମାନେ ନିଶ୍ଚୟ ଖାଇଥିବେ। ତ ଚାଲନ୍ତୁ ଆଜି ଆମେ ମୁଗ ଡାଲିରେ ମଣ୍ଡା ପିଠା ତିଆରି କରିବା। ତ ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏଥର ମୁଗ ଡାଲି ମଣ୍ଡା ପିଠା ତିଆରି କରିବା। ତ ମୁଗ ଡାଲି ମଣ୍ଡା ପିଠା ତିଆରି କରିବା ପାଇଁ ତ ଆମକୁ ମୁଗ ଡାଲି ଦରକାର। ତ ମୁଁ ଏଠାରେ 1 କପ୍ ହଳଦିଆ ଚୋପା ଛଡ଼ା ମୁଗ ଡାଲିକୁ ନେଇଛି। ଆପଣ ଚାହିଁଲେ ଚୋପା ଥିବା ସବୁଜ ମୁଗ ଡାଲିକୁ ମଧ୍ୟ ନେଇପାରିବେ। ଏବେ ଏହି ମୁଗ ଡାଲିକୁ ଲୋ ଫ୍ଲେମ୍ରେ ହାଲକା ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଗକୁ ହାଲକା ଭାଜିକି ୟୁଜ୍ କରିବା ଦ୍ୱାରା ମୁଗ ଡାଲିର ବଢ଼ିଆ ବାସ୍ନା ହେବା ସହିତ ମୁଗ ଡାଲିର କଞ୍ଚା ସ୍ମେଲ୍ ମଧ୍ୟ ଚାଲିଯାଇଥାଏ। ଦେଖନ୍ତୁ, ଏହା ହାଲକା ହାଲକା ଭାଜି ହୋଇ ଆସିଲାଣି ଓ ବ୍ରାଉନ୍ କଲର୍ ମଧ୍ୟ ଆସିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ ଗୋଟେ ଜାଗାରେ କାଢ଼ି ନେବା। ଏବେ ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କିଛି ସମୟ ଥଣ୍ଡା ହେଲା ପରେ ମୁଗ ଡାଲିକୁ ଭଲ ଭାବରେ ଧୋଇକି ଏହାକୁ ଟିକେ ସିଝାଇ ନେବା। ଏବେ ଏଥିରେ 1 ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବା। ମନେ ରଖିବେ, ଏହାକୁ ବେଶୀ ପାଣି ଦେଇକି ଡାଲି ଭଳିଆ ପତଳା କରିବେନି। ଏଥିରେ 1 କପ୍ ପାଣି ଦେଇ ଏହାକୁ 2-3ଟି ହୁଇସିଲ୍ ଦେଇ ସିଝାଇ ନେବା। ସିଝେଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଦେଖନ୍ତୁ, 2-3ଟି ହୁଇସିଲ୍ ପରେ ମୁଁ ଏହାକୁ ବନ୍ଦ କରିକି ହିଁ ରଖିଦେଇଥିଲି। ହୁଇସିଲ୍ଟି ଆପେ ଆପେ ବାହାରିଲା ପରେ ଏହାକୁ ଖୋଲିଛି। ଦେଖନ୍ତୁ, ଆମର ମୁଗ ଡାଲିକୁ ମଧ୍ୟ ପୁରା ଖିଲା ଖିଲା ହୋଇଛି ଓ ଏଥିରେ ବିଲକୁଲ ବି ପାଣି ନାହିଁ। ଆପଣମାନେ ମଧ୍ୟ 2-3ଟି ହୁଇସିଲ୍ ପରେ ଗ୍ୟାସ୍କୁ ବନ୍ଦ କରିକି ଆପେ ଆପେ ହୁଇସିଲ୍କୁ ଯିବାକୁ ଦେବେ। ଦେଖନ୍ତୁ, ଏହା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏବେ ଏହାକୁ ଗୋଟେ ଜାଗାକୁ କାଢ଼ିକି ଥଣ୍ଡା କରିନେବା। ଆଉ ଟିକେ ବଢ଼ିଆ ଟେଷ୍ଟ ପାଇଁ ଏଥିରେ ନଡ଼ିଆର କୋରାକୁ ଦେଇଦେବା। ତ ମୁଁ ଏଠାରେ 2 କପ୍ ପାଖାପାଖି ନଡ଼ିଆର କୋରାକୁ ନେଇଛି ଓ ପୁରରେ ମିଠା ପାଇଁ 1 କପ୍ ଗୁଡ଼କୁ ନେଇଛି। ଆପଣଙ୍କ ପାଖରେ ଯଦି ଗୁଡ଼ ଆଭେଲେବୁଲ୍ ନଥିବ, ତ ଚିନିରେ ମଧ୍ୟ କରିପାରିବେ। ଏବେ ନଡ଼ିଆକୁ ମଧ୍ୟ ଲୋ ଫ୍ଲେମ୍ରେ ହାଲକା ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। କିଛି ସମୟ ପରେ ଦେଖନ୍ତୁ, ନଡ଼ିଆ ଗୁଡ଼ିକ ଭାଜି ହୋଇ ଆସିଲାଣି। ଏବେ ଏଥିରେ ଗୁଡ଼କୁ ଏଡ଼୍ କରିବା। ଗୁଡ଼କୁ ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଏଥିରେ 2 ଚାମଚ ପାଖାପାଖି ପାଣିକୁ ଏଡ଼୍ କରିବା। ବେଶୀ ପାଣି ଏଡ଼୍ କରିବାନି, ବାସ୍ ଏତିକି ପାଣିକୁ ଏଡ଼୍ କରିବା। ଏବେ ଏଥିରେ ବଢ଼ିଆ ବାସ୍ନା ଓ ଫ୍ଲେଭର୍ ପାଇଁ ହାଫ୍ ଚାମଚ ଗୋଲମରିଚ ଓ ଅଳେଇଚର ଗୁଣ୍ଡକୁ ଦେଇଦେବା। ଏବେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ହିଁ ମିକ୍ସ କରିନେବା। ତାପରେ ଏଥିରେ ସିଝେଇକି ରଖିଥିବା ମୁଗ ଡାଲିକୁ ମଧ୍ୟ ଏଡ଼୍ କରିନେବା। ଏବେ ଏହାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ସବୁ ଜିନିଷ ଭଲ ଭାବରେ ମିକ୍ସ ହେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଓ ଏହାକୁ ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପୁର ତ ଆମର ଏବେ ରେଡ଼ି ହୋଇଗଲା। ଏବେ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଚାଲନ୍ତୁ ମଣ୍ଡା ପିଠା ତିଆରି କରିବା। ତ ପିଠା ତିଆରି କରିବା ପାଇଁ ତ ଆମକୁ ଚାଉଳର ଚୁନା ଦରକାର। ତ ମୁଁ ଏଠାରେ କିଛି ଚାଉଳର ଚୁନାକୁ ନେଇଛି। ଯଦି ଆପଣଙ୍କ ପାଖରେ ଚାଉଳର ଚୁନା ନାହିଁ, ତ ଚାଉଳକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିକି ମଧ୍ୟ କରିପାରିବେ। ଏବେ ସେଇ କଢ଼େଇରେ ବା ଅଲଗା କଢ଼େଇ ବା ପ୍ୟାନ୍ରେ ଗୋଟେ ବଡ଼ ଗ୍ଲାସ୍ରେ 1 ଗ୍ଲାସ୍ ପାଣିକୁ ଦେଇଦେବା। ଯଦି ଆପଣମାନେ ବେଶୀ ପରିମାଣର ବନେଇବାକୁ ଚାହୁଁଥାନ୍ତି, ତ ଆଉ ପାଣିକୁ ଏଡ଼୍ କରିପାରିବେ। ଏବେ ଏଥିରେ 1 ଚାମଚ ବା ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଯଦି ଆପଣମାନଙ୍କୁ ଆଉ ଟିକେ ମିଠା ଦରକାର, ତ ଏହି ପାଣିରେ 2-3 ଚାମଚ ଚିନିକୁ ମଧ୍ୟ ଏଡ଼୍ କରିପାରନ୍ତି। ଏବେ ଏହାକୁ ଭଲ ଭାବରେ ଗୋଳେଇକି ହାଇ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ ପରେ ପାଣି ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିକି ଅଳ୍ପ ଅଳ୍ପ କରି ଚାଉଳର ଚୁନାକୁ ଏଡ଼୍ କରିବା। ଗୋଟେ ହାତରେ ଚାଉଳର ଚୁନାକୁ ଏଡ଼୍ କରିବା ଓ ଅନ୍ୟ ହାତରେ ଗୋଳାଇବା। କଣ୍ଟିନ୍ୟୁଅସଲି ଏହାକୁ ମିକ୍ସ କରିବା, ଯେମିତିକି ଚୁନାରେ କୌଣସି ଲମ୍ପସ୍ ନ ରୁହେ। ଯେତିକି ଯେତିକି ଆପଣମାନେ ଗୋଳଉଥିବେ, ସେତିକି ଆମର ଡୋଟି ବହଳିଆ ହେବ। ଦେଖନ୍ତୁ, ଅଳ୍ପ ସମୟ ଭିତରେ ଆମର ଡୋଟି ବହଳିଆ ହୋଇ ଆସିଲାଣି। ଜନ୍ତଣି ବନେଇବା ପାଇଁ ସବୁବେଳେ ମୋଟା କଢ଼େଇ କିମ୍ବା ନନ୍ଷ୍ଟିକ୍ କଢ଼େଇକୁ ସବୁବେଳେ ୟୁଜ୍ କରିବେ। ଆପଣମାନଙ୍କୁ ଜନ୍ତଣି ବନେଇବା ପାଇଁ ସୁବିଧା ହେବ। ଜନ୍ତଣିଟି ହାଲକା ଟିକେ ପତଳା ଲାଗୁଛି ଆଉ ଅଳ୍ପ ଚୁନାକୁ ଏଡ଼୍ କରି କିଛି ସମୟ ଏହିପରିକା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। ଦେଖନ୍ତୁ, କିଛି ସମୟ ପରେ ଏହା ଏକାଠି ମିଶି ଏକ ଡ ଭଳିଆ ହୋଇ ଆସିଲାଣି। କଢ଼େଇରୁ ମଧ୍ୟ ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଜନ୍ତୁଣିକୁ କଣ୍ଟିନ୍ୟୁଅସଲି ଗୋଳେଇ ନେବା। ଏବେ ହାତକୁ ଓଦା କରି ଜନ୍ତଣିକୁ ଛୁଇଁକି ଦେଖିବା। ଦେଖନ୍ତୁ, ଏହା ହାତରେ ମଧ୍ୟ ବିଲକୁଲ ବି ଲାଗୁନି। ଏଇଠୁ ଜାଣିବେ ଯେ ଆମର ଜନ୍ତଣିଟି ପିଠା କରିବା ପାଇଁ ରେଡ଼ି ହୋଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଓ ଏହାକୁ 5 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବା, ଯଦ୍ୱାରା କି ଜନ୍ତଣିଟି ଭଲ ଭାବରେ ସିଝିଯିବ। ଏବେ ଗୋଟେ ଜାଗାରେ ମୁଁ ଘିଅକୁ ହାଲକା ଗରମ କରି ମେଲ୍ଟ କରି ନେଇଛି। ଘିଅକୁ ଦେବା ଦ୍ୱାରା ମଣ୍ଡା ପିଠାରେ ବଢ଼ିଆ ବାସ୍ନା ହେବା ସହିତ ଏହା ବହୁତ ନରମ ଓ କଅଁଳିଆ ତିଆରି ହୋଇଥାଏ। ଏବେ 5 ମିନିଟ୍ ପରେ ଜନ୍ତଣିକୁ ଏକ ପ୍ଲେଟ୍ ବା ଏହିପରିକା ଏକ ତେଲ ପ୍ୟାକେଟ୍ରେ କାଢ଼ି ନେବା। ଏବେ ହାତରେ ଏହିପରିକା ଘିଅକୁ ଦେଇ ଦେଇ ଜନ୍ତଣିକୁ ପୁରା ଚିକଣ କରି ଚକଟି ନେବା, ଯଦ୍ୱାରା କି ଯଦି ଆମର ଜନ୍ତଣିରେ ହାଲକା ଲମ୍ପସ୍ ରହିଯାଇଥାଏ ତ ତାହା ଚକଟି ହୋଇ ଚିକଣ ହୋଇଯିବ। ଆପଣ ଯଦି ଘିଅ ଦେବେନି ତ ପାଣି ହାତ ନହେଲେ ତେଲ ହାତ ହୋଇ ଜନ୍ତଣିକୁ ଚକଟି ନେବେ। ଏଇଠି ଦେଖନ୍ତୁ, ଏହାକୁ ମୁଁ ପୁରା ଚିକଣ ବା ସ୍ମୁଥ୍ କରିକି ଚକଟି ନେଇଛି। ଜନ୍ତଣିରେ ଆଉ ବିଲକୁଲ ବି ବିଟା ବା ଲମ୍ପସ୍ ନାହିଁ। ତ ଏଇଠି ମୁଁ ପିଠାକୁ ଜାଲିରେ ବନେଇବି। ତ ତା ଆଗରୁ ଜାଲିରେ ଭଲ ଭାବରେ ଘିଅକୁ ଲଗାଇଦେବା, ଯଦ୍ୱାରା କି ପିଠା ଗୁଡ଼ିକ ସିଝିଗଲା ପରେ ଜାଲିରୁ ଭଲ ଭାବରେ ବାହାରିଯିବ। ଏବେ ଗୋଟେ ଜାଗାରେ ବା କଢ଼େଇରେ ପାଣିକୁ ଦେଇ ଲୋ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟିବା ଭିତରେ ଚାଲନ୍ତୁ ପିଠାକୁ ତିଆରି କରିନେବା। ଏଇଠି ଦେଖନ୍ତୁ, ଆମର ପୁର ବି ଥଣ୍ଡା ହୋଇଗଲାଣି। ପିଠା ବନେଇବା ପୂର୍ବରୁ ହାତରେ ଭଲ ଭାବରେ ଘିଅ କିମ୍ବା ତେଲକୁ ଲଗାଇ ନେବେ, ଯଦ୍ୱାରା କି ଜନ୍ତଣିଟି ହାତରେ ଲାଗିବନି ଓ ପିଠାଟି ମଧ୍ୟ ପୁରା ଚିକଣ ତିଆରି ହେବ। ତାପରେ ଯେଉଁ ସାଇଜ୍ର ଆପଣମାନେ ପିଠା ବନେଇବାକୁ ଚାହୁଁଥିବେ, ସେଇ ସାଇଜ୍ର ଜନ୍ତଣିକୁ ନେଇ ଦୁଇ ହାତ ପାପୁଲିରେ ଚକଟି ପୁରା ଚିକଣ କରି ରାଉଣ୍ଡ ବା ବଲ୍ର ସେପ୍ ଦେଇଦେବା। ତାପରେ ଏହାକୁ ଗୋଟେ କଟୁରୀ ବା ଗିନା ଭଳିଆ ତିଆରି କରିନେବା। ପିଠାର ଉପର କଭରିଂଟି ପତଳା ରଖିବେ ଆଉ ପିଠାର ପୁରଟିକୁ ଅଧିକା କରିକି ଦେବେ, ତାହେଲେ ପିଠା ଖାଇବାକୁ ବେଶୀ ଭଲ ଲାଗିବ। ଆପଣମାନେ ଦେଖିପାରୁଛନ୍ତି କେତେ ପତଳା ତିଆରି ହୋଇଛି। ଏବେ ଏଥିରେ ପୁରକୁ ଦେଇଦେବା ଓ ହାତରେ ଟିକେ ପ୍ରେସ୍ କରିନେବା। ପୁରକୁ ହାଲକା ପ୍ରେସ୍ କରି ଆମେ ପିଠାକୁ ଏଇଭଳି ଚାରି ସାଇଡ଼ରୁ ଉଠାଇ ନେବା। ପୁରକୁ ପୁରା କଭର୍ କରିକି ଚାରି ସାଇଡ଼ରୁ ପୁରା ସମାନ କରିନେବା। ହାଲକା ହାତରେ ଘିଅକୁ ଏଡ଼୍ କରି ପିଠାରୁ ପୁରା ଚାରି ସାଇଡ଼ରୁ ଚିକଣ କରିକି ସମାନ କରିନେବା। ଏଇଭଳିଆ କରିବା ଦ୍ୱାରା ପିଠା ଗୋଟେ ପଟେ ମୋଟା କିମ୍ବା ଗୋଟେ ପଟେ ପତଳା ଲାଗିବନି, ଚାରିପଟୁ ସମାନ ଲାଗିବ ଓ ପିଠାଟି ଖାଇବାକୁ ମଧ୍ୟ ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ପିଠାଟି କେତେ ଚିକଣ ଭାବରେ ତିଆରି ହୋଇଛି। ତ ଏଇଭଳି ଆମେ ବାକିତକ ପିଠାକୁ ମଧ୍ୟ ତିଆରି କରିନେବା। ଆଉ ଯେତିକି ପିଠା ବନେଇବାର ଥିବ ସେତିକି ପିଠାକୁ ବନେଇବେ, ଅଧିକ ପିଠା ପ୍ରଥମରୁ ବନେଇକି ରଖିବେନି। ଦେଖନ୍ତୁ, ଆମର ପିଠା ଗୁଡ଼ିକ ଏବେ ରେଡ଼ି ହୋଇଯାଇଛି। ଏବେ ଚାଲନ୍ତୁ ସେଗୁଡ଼ିକୁ ସିଝେଇ ନେବା। ଏବେ ଆମେ ଯେଉଁ ଲୋ ଫ୍ଲେମ୍ରେ ପାଣିକୁ ଫୁଟିବା ପାଇଁ ଦେଇଥିଲେ, ତାହା ଏବେ ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ କରିକି ସବୁ ପିଠାକୁ ଜାଲିରେ ଦେଇଦେବା ଓ ଭଲ ଭାବରେ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 10ରୁ 15 ମିନିଟ୍ ପରେ ପିଠା ଗୁଡ଼ିକ ଆମର ଭଲ ଭାବରେ ସିଝି ଯାଇଛି। ପିଠା ସିଝିଛି କି ନାହିଁ ଚେକ୍ କରିବା ପାଇଁ ପିଠାକୁ ଛୁଇଁକି ଦେଖିବେ, ଏହା ପୁରା ଶୁଖିଲା ଲାଗିବ। ନହେଲେ ଛୁରୀ କିମ୍ବା ଟୁଥପିକ୍ ସାହାଯ୍ୟରେ ଚେକ୍ କରିବେ। ଦେଖିବେ, ଛୁରୀଟି ଯଦି କ୍ଲିନ୍ ବାହାରିଲା ତ ଜାଣିବେ ଯେ ପିଠାଟି ଆମର ସିଝି ଯାଇଛି। ତାପରେ ଏଗୁଡ଼ିକ ଗୋଟେ ପ୍ଲେଟ୍କୁ ବା ଗୋଟେ ଜାଗାକୁ କାଢ଼ି ନେବା। ବିଲକୁଲ ବି ଓଭର କୁକ୍ କରିବେନି, ନହେଲେ ପିଠା ଗୁଡ଼ିକ ଟାଣ ହୋଇଯିବ ବା ଫାଟି ମଧ୍ୟ ଯାଇପାରେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଜାଲିକୁ ବାହାର କରି ପିଠା ଗୁଡ଼ିକୁ କାଢ଼ି ନେବା। ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ପିଠା ଗୁଡ଼ିକ କେତେ କଅଁଳିଆ, ନରମ ଓ ଚିକଣ ତିଆରି ହୋଇଛି। ଆଶା କରୁଛି ଆଜିର ରେସିପି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ମଧ୍ୟ ଏଇ ମୁଗ ମଣ୍ଡାକୁ ଥରେ ନିଶ୍ଚୟ ବନାନ୍ତୁ। ଆପଣ ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ଆଉ ବନେଇ ସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।